ନୂଆ ପ୍ରଭାରୀ ଆସନ୍ତାକାଲି ଆସି ପହଞ୍ଚୁଛନ୍ତି ଏବଂ 2 ଦିନ ଧରି ବିସ୍ତୃତ ଭାବରେ ଆଲୋଚନା କରାଯିବ। କଂଗ୍ରେସର ଏକ୍ଜିକ୍ୟୁଟିଭ୍ କମିଟି ମିଟିଂ ଅଛି, ତା ଛଡ଼ା ଜିଲ୍ଲାର ସଭାପତିମାନଙ୍କୁ ମଧ୍ୟ ଡକାଯାଇଛି। ପଲିଟିକାଲ ଆଫେୟାର୍ସ କମିଟିର ମଧ୍ୟ ମିଟିଂ ହେବ, ଆମର ଇସ୍ତାହାର କମିଟିର ମିଟିଂ ହେବ। ଏଇଭଳି ଅନେକ କିଛି କାର୍ଯ୍ୟକ୍ରମ ରହିଛି 2 ଦିନ ଧରି। ଏଥିରେ କଂଗ୍ରେସର ସମ୍ପୂର୍ଣ୍ଣ ଭାବରେ ଯେଉଁ ପ୍ରକାରର ଆମେ କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ଯାଉଛୁ ଆଗାମୀ ଦିନମାନଙ୍କରେ, ସେ ବିଷୟରେ ଆଲୋଚନା ହେଇ ଆମର କାର୍ଯ୍ୟକ୍ରମ ଚୂଡ଼ାନ୍ତ ହେବ। କଂଗ୍ରେସ କିଭଳି ଭାବରେ ସୁଦୃଢ଼ ହେବ ଏବଂ ଏକାଠି ଲଢ଼ିବ, ସେଥିପାଇଁ ସବୁ ପ୍ରକାରର ପଦକ୍ଷେପ ନିଆଯାଉଛି ଏବଂ ଯାହା ନିଷ୍ପତ୍ତି ନିଆଯିବ ଆପଣମାନେ ଖୁବ୍ ଶୀଘ୍ର ସେ ବିଷୟରେ ଜାଣିବେ। ନିଶ୍ଚିତ ଭାବରେ ଭଲ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। କଂଗ୍ରେସ ଗୋଟିଏ ସର୍ବଭାରତୀୟ ଦଳ, ଭାରତବର୍ଷର ସର୍ବପୁରାତନ ଦଳ। ଏହାର ନିଶ୍ଚିତ ଭାବରେ ଫୋକସ୍ ପାର୍ଲାମେଣ୍ଟ ଉପରେ ରହିବ ଏବଂ ଆସେମ୍ବଲି ଉପରେ ମଧ୍ୟ ରହିବ, ଯେଭଳି ଭାବରେ କଂଗ୍ରେସ ଦଳ ଉଭୟ କେନ୍ଦ୍ରରେ ଏବଂ ରାଜ୍ୟରେ ସରକାର କରିବ। ଗତ 24 ବର୍ଷ ଧରିକିରି ବିଜେଡ଼ି ସରକାର ଯୁବକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଉପେକ୍ଷା କରିକିରି ଆସିଛି। ଯୁବ ନେତୃତ୍ୱକୁ ବନ୍ଦ କରିଦେବା ପାଇଁ କଲେଜରେ ନିର୍ବାଚନ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛନ୍ତି। ତା ଛଡ଼ା ସେମାନଙ୍କ ପାଇଁ କୌଣସି ପ୍ରକାର ନିଯୁକ୍ତିର ବ୍ୟବସ୍ଥା କରାଯାଇ ନାହିଁ, ଯାହାଫଳରେ କି ଲକ୍ଷ ଲକ୍ଷ ଓଡ଼ିଆ ଓଡ଼ିଶା ବାହାରେ ଯାଇକରି ବିଭିନ୍ନ ପ୍ରକାରର ଖୁବ୍ ଛୋଟ ଧରଣର କାମ କରିବା ପାଇଁ ମଧ୍ୟ ବାଧ୍ୟ ହେଉଛନ୍ତି। ତେଣୁ ଯୁବକମାନଙ୍କ ପାଇଁ ନବୀନ ସରକାର କୌଣସି କାର୍ଯ୍ୟ କରିନାହାନ୍ତି। କଂଗ୍ରେସର ଆଭିମୁଖ୍ୟ ବହୁତ ସ୍ପଷ୍ଟ ଯେ ଆଗାମୀ ଦିନ ହେଉଛି ଯୁବକମାନଙ୍କର ଦିନ ଏବଂ ଯୁବକମାନଙ୍କୁ ନେଇକରି କଂଗ୍ରେସ ଆଗକୁ ବଢ଼ିବ। ନବୀନ ଓଡ଼ିଶାର ଏକମାତ୍ର କାର୍ଯ୍ୟକ୍ରମ ହେଲା କିଭଳି ଭାବରେ ସରକାରଙ୍କ ରାଜକୋଷରୁ ଟଙ୍କା ନେଇକରି ବିଜେଡ଼ି ଦଳ ନିର୍ବାଚନ ଲଢ଼ିବ, ଏଇଟା ହେଉଛି ଏକମାତ୍ର ଉଦ୍ଦେଶ୍ୟ।